Hello friends, welcome to our channel. ଆଜି ଆମେ ଜାଣିବା ଛାତ ଉପରେ କିପରି ଅଦା ଚାଷ କରାଯାଏ ଏବଂ ହାରଭେଷ୍ଟିଂ ପରେ ଅଦାକୁ କିପରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା। ଦେଖନ୍ତୁ, ଏହି ଅଦା ଗୁଡ଼ିକୁ ମୁଁ ଛାତ ଉପରୁ ହାରଭେଷ୍ଟିଂ କରିକି ଆଣିଛି। ମାତ୍ର 10 ଟଙ୍କାର ଅଦା ଲଗେଇକି ମୁଁ 1.5 କେଜିରୁ ଅଧିକା ହେବ ହାରଭେଷ୍ଟିଂ କରିଛି। ଏହି ଅଦା ଗୁଡ଼ିକରେ ମୁଁ କୌଣସି କେମିକାଲ ବ୍ୟବହାର କରିନଥିଲି। ଯେହେତୁ ୟାକୁ ଜୈବିକ ପଦ୍ଧତିରେ ମୁଁ ପୁରାପୁରି କରିଛି, ସେଥିପାଇଁ ଏ ଅଦା ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା। ମାର୍କେଟରେ ତ ଅଦା ବର୍ଷ ସାରା ମିଳିଥାଏ, କିନ୍ତୁ ମାର୍କେଟ ଅଦା ଗୁଡ଼ିକ ବେଶୀ ଦିନ ରହିନଥାଏ, ନଷ୍ଟ ହୋଇଯାଇଥାଏ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଅଦା ଗୁଡ଼ିକ ଆମେ କିପରି ଷ୍ଟୋର୍ କରିବା, ଯାହାଦ୍ୱାରା କି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଆପଣମାନେ ଭିଡ଼ିଓକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କଲେ କୌଣସି ପଇସା ଲାଗିନଥାଏ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ। ଏବେ ଚାଲନ୍ତୁ ଛାତ ଉପରକୁ ଯିବା। ଦେଖନ୍ତୁ, ମୁଁ ଯେଉଁ ଅଦା ଗଛ ଲଗେଇଥିଲି, ସେ ଏହିପରି ଭାବରେ ଶୁଖିଗଲାଣି। ଏମିତି ଶୁଖିଗଲେ ଗଛ ଗୁଡ଼ିକ, ତାହେଲେ ଜାଣିପାରିବେ ଯେ ଅଦା ଗୁଡ଼ିକ ହେଇଗଲାଣି। ଏଇ ଅଦା ଗଛକୁ ମୁଁ ପ୍ରଥମ ଥର ପାଇଁ ମୋ ଛାତ ଉପରେ ଏ ବର୍ଷ ଲଗେଇଥିଲି। ଲଗେଇଲା ବେଳେ ମୁଁ ଜୈବିକ ଖତ ସାର ଦେଇ ଏହି ଅଦା ଗୁଡ଼ିକ ଲଗେଇଥିଲି। ମାର୍କେଟ ଅଦା ଗୁଡ଼ିକରେ ରାସାୟନିକ ସାରର ବ୍ୟବହାର ହୋଇଥାଏ। ଏହି ଅଦା ଗଛକୁ ଲଗେଇଲା ବେଳେ ମୁଁ ଲିଫ୍ କମ୍ପୋଷ୍ଟ ଆଉ ଗୋବର ଖତକୁ ଦେଇକି ଲଗେଇଥିଲି। ପ୍ରଥମେ ଆମେ ଅଦା ଗଛ ଗୁଡ଼ିକୁ ବାସ୍କେଟକୁ ଓଲଟେଇକି ବାହାର କରିନେବା। ଆଉ ତା ଭିତରେ ଯେଉଁ ଜରିପାଲ ଗୁଡ଼ିକ ମୁଁ ଦେଇଥିଲି, ସେଗୁଡ଼ିକ ବାହାର କରିନେବା। ଯେଉଁମାନଙ୍କର ଗାର୍ଡ଼େନିଂର କୌଣସି ନଲେଜ ନାହିଁ, ସେମାନେ ମଧ୍ୟ ଏ ଅଦାକୁ ଘରେ ଲଗେଇକି ହାରଭେଷ୍ଟିଂ କରିପାରିବେ। ଏହି ଅଦାକୁ ମୁଁ ପ୍ରଥମ ଥର ପାଇଁ ଏ ବର୍ଷ ଲଗେଇଥିଲି ଆଉ ବହୁତ ସୁନ୍ଦର ମଧ୍ୟ ଅଦା ଗୁଡ଼ିକ ହେଇଛି। ଏହି ଅଦା ଗଛକୁ ଶୀତ ଦିନ ଛାଡ଼ିକି ଆଉ ଯେଉଁ ସମୟରେ ମଧ୍ୟ ଚାହିଁଲେ ଆପଣମାନେ ଲଗେଇ ପାରିବେ। ଏପ୍ରିଲ ମାସ ଠାରୁ ଜୁନ୍ ମାସ ଭିତରେ ଯଦି ଆମେ ଏଇ ଅଦାକୁ ଲଗେଇବା, ତାହେଲେ ବହୁତ ଭଲ ହୋଇଥାଏ। ଅଦା ଲଗେଇବାର 7-8 ମାସ ପରେ ଏହିପରି ହାରଭେଷ୍ଟିଂ କରିବାକୁ ମିଳିବ। ଅଦାକୁ ହାରଭେଷ୍ଟିଂ କରିବା ପୂର୍ବରୁ 10-15 ଦିନ ଯାଏଁ ବିଲକୁଲ ପାଣି ଦେବା ନାହିଁ। ଆଉ ମୁଁ ଯେହେତୁ ଏଥିରେ ପାଣି ଦେଇ ଦେଇଥିଲି, ସେଇଥିପାଇଁ ଅଦା ଗୁଡ଼ିକ ସହଜରେ ବାହାରି ପାରୁନାହିଁ ଆଉ ବହୁତ ଟାଇଟ୍ ହେଇକି ରହିଛି ମାଟି ସହିତ। ଯଦି ଶୁଖିଲା ମାଟି ହେଇଥାନ୍ତା, ତାହେଲେ ବହୁତ ସହଜରେ ଅଦା ଗୁଡ଼ିକ ବାହାରି ପାରିଥାନ୍ତା। ଏ ଯେହେତୁ ମାଟିରୁ ଭଲ ଭାବରେ ଅଲଗା ହେଇପାରୁନାହିଁ, ତାକୁ ଭଲ ଭାବରେ ଆମେ ଧୋଇକି ଅଲଗା କରିନେବା। ଏ ଯେଉଁ ଅଦା ଗୁଡ଼ିକ ମୁଁ ଲଗେଇଥିଲି, କେବଳ ପତ୍ର ଖତ ଦେଇକି ମୁଁ ଲଗେଇଥିଲି, ସେଇଥିପାଇଁ ମାଟି ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର କଳା କଳା ଦେଖାଯାଉଛି। ଏଥିରେ ମଧ୍ୟ ଅଳ୍ପ ଯଦି ଖତ ମିଶାଇକି ଆମେ ଯେକୌଣସି ଗଛ ଲଗେଇଦେବା, ସେ ମଧ୍ୟ ହେଇପାରିବ। ଏବେ ଆମେ ଅଦା ଗୁଡ଼ିକ ବାଲ୍ଟିରେ ଦେଇ କିଛି ସମୟ ବତୁରେଇ ନେବା, ତାପରେ ଭଲ ଭାବରେ ଧୋଇକି ବାହାର କରିନେବା। ଅଦା ଗୁଡ଼ିକ ଧୋଇ ସାରିଲା ପରେ ଯେଉଁ ଚେର ଗୁଡ଼ିକ ଦେଖୁଛନ୍ତି, ତାକୁ ମଧ୍ୟ ଅଲଗା କରିନେବା। ଅଦା ଗୁଡ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ ତା ଚେର ଗୁଡ଼ିକ ଅଲଗା କରିନେଇ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଅଦା ଗୁଡ଼ିକ ମାର୍କେଟ ଅଦା ଠାରୁ ମଧ୍ୟ ଏ ଅଦା ଗୁଡ଼ିକ ବହୁତ ଭଲ ହେଇଛି। ମାତ୍ର 4-5 ଖଣ୍ଡ ଅଦା ଲଗେଇକି ମୁଁ ଏତେ ଗୁଡ଼ିଏ ଅଦା ହାରଭେଷ୍ଟିଂ କରିଛି। ଆମେ ଛାତ ଉପର ବଗିଚାରେ ଯେକୌଣସି ଗଛ ଲଗେଇଥାଉ, ତାକୁ ଏହିପରି ହାରଭେଷ୍ଟିଂ ମିଳିଲେ ବହୁତ ଖୁସି ଲାଗିଥାଏ। ଆପଣମାନେ ଯଦି ଛାତ ଉପରେ ଏହିପରି ଅଦା ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏବେଠାରୁ ମାଟିର ପ୍ରସ୍ତୁତି କରିନିଅନ୍ତୁ। ଯେଉଁ ଜାଗାଟିରେ ଆପଣମାନେ ଲଗେଇବେ, ଆଜିଠାରୁ ଶୁଖିଲା ପତ୍ର ଆଉ ପରିବା ଚୋପାକୁ ଦେଇକି ଭଲ ଭାବରେ କମ୍ପୋଷ୍ଟ କରିନିଅନ୍ତୁ। ଆଉ ଯେମିତି ମେ ମାସ ହେଇଯିବ, ଆପଣମାନେ ମାର୍କେଟରୁ ଯେଉଁ ଅଦା କିଣିକି ଆଣୁଛନ୍ତି, ଦେଖିବେ ଯଦି ଗଜା ହେଇଥିବ, ସେଇ ଗଜାକୁ ଆପଣମାନେ ବାଲିରେ ପୋତିଦେବେ। ଆଉ ଗଛ ହେଇସାରିଲା ପରେ ଆପଣମାନେ ତାକୁ ସେଇ ବାସ୍କେଟରେ ଲଗେଇ ନେବେ। 2-3 ମାସ ଭିତରେ ସେ ମାଟି ଭଲ ଭାବରେ କମ୍ପୋଷ୍ଟ ହେଇଯାଇଥିବ ଆଉ ଅଦା ଲଗାଇବା ଦ୍ୱାରା ଏହିପରି ଅଦା ଆପଣମାନେ ହାରଭେଷ୍ଟିଂ କରିବାକୁ ପାଇପାରିବେ। ଅଦାକୁ ଆମେ ହାରଭେଷ୍ଟିଂ କରିସାରିଲା ପରେ ପୁରାପୁରି ଖରାରେ ନ ଶୁଖାଇକି ଆମେ ତାକୁ ଛାଇରେ ଶୁଖାଇ ନେବା। ଟିକେ ପାଣି ଶୁଖିଗଲା ପରେ ଆମେ ତାକୁ ଷ୍ଟୋର୍ କରିବା। ଆଉ ଷ୍ଟୋର୍ କରିବା ପାଇଁ ଦେଖନ୍ତୁ, ମୁଁ ନେଇଛି କିଛି ସରୁ ବାଲି। ବାଲିରେ ପ୍ରଥମେ ଭଲ ଭାବରେ ପାଣି ଛିଞ୍ଚି ନେବା। ବେଶୀ ଓଦା କରିବାନି, ଅଳ୍ପ ଅଳ୍ପ ଶୁଖିଲା ହେଇଥିବ, ଯେମିତିକି ମୁଠା କଲେ ମୁଠା ହେଇପାରୁଥିବ। ଏତିକି ଓଦା କରିସାରିଲା ପରେ ଆମେ ତାକୁ ଷ୍ଟୋର୍ କରିବା। ମୁଁ ଘରେ ତିଆରି କରିଥିବା ଗୋଟେ ଛୋଟିଆ ଗ୍ରୋ ବ୍ୟାଗ୍ଟେ ନେଇଛି। ଏଇ ଗ୍ରୋ ବ୍ୟାଗ୍ରେ ମୁଁ ଅଦାକୁ ଷ୍ଟୋର୍ କରିକି ରଖିବି। ଯଦି ୟାକୁ ଆମେ ମାଟି ପାତ୍ରରେ ଷ୍ଟୋର୍ କରିବା, ସେ ମଧ୍ୟ ବହୁତ ବଢ଼ିଆ ହୋଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଆଉ ଆପଣମାନଙ୍କ ପାଖରେ ଯଦି ଗ୍ରୋ ବ୍ୟାଗ୍ କିମ୍ବା ମାଟି ପାତ୍ର ନାହିଁ, ତାହେଲେ ତାକୁ ପ୍ଲାଷ୍ଟିକ୍ କଣ୍ଟେନରରେ ମଧ୍ୟ ରଖିପାରିବେ।
ଗ୍ରୋ ବ୍ୟାଗ୍ଟିର ତଳ ଭାଗରେ କିଛି ବାଲିକୁ ଦେଇଦେବା। ତା ଉପରେ ଆମେ କିଛି ଅଦାକୁ ରଖିନେବା। ପୁଣି ତା ଉପରେ କିଛି ବାଲି ଦେଇଦେବା ଆଉ ତା ଉପରେ ପୁଣି ଆଉ କିଛି ଅଦାକୁ ରଖିନେବା। ଏହିପରି ଲେୟାର ବାଇ ଲେୟାର କରିକି ଅଦା ଆଉ ବାଲିକୁ ଆମେ ଫିଲ୍ଅପ୍ କରିନେବା। ଆପଣମାନେ ଛାତ ଉପରେ ଯଦି ଅଦା ଗଛକୁ ଲଗାଉଛନ୍ତି, ତା ପତ୍ରକୁ ମଧ୍ୟ ଚାହାରେ ବ୍ୟବହାର କରିପାରିବେ। ଆଉ ଯଦି କାଢ଼ା ବନେଇକି ପିଉଛନ୍ତି, ସେଥିରେ ମଧ୍ୟ ପତ୍ରକୁ ଯଦି ସିଝେଇ ନେବେ, ସେ ଅଦା ପରି ଫ୍ଲେଭର୍ ଆସିବ। ଏବେ ତ ମାର୍ଚ୍ଚ ମାସ ଚାଲିଛି। ମେ ମାସ ବେଳକୁ ମୁଁ ଏ ଅଦାରୁ ଚାରା ପ୍ରସ୍ତୁତ କରିବି। ଅଦାରୁ ଚାରା ହେବା ପାଇଁ ଗୋଟେ ମାସ ସମୟ ଲାଗିଥାଏ। ଆଉ ମେ ମାସ ବେଳକୁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ସେହି ଭିଡ଼ିଓରେ ମୁଁ ଅଦା ଲଗାଇବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ସବୁ ପ୍ରକାର ଟିପ୍ସକୁ କହିବି ଆଉ ଦେଖେଇବି। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇ ଅଦା ଗଛ ଗୁଡ଼ିକ ଲଗାଇବା ପାଇଁ କିପରି ଆମେ ମାଟି ପ୍ରସ୍ତୁତ କରିବା, ଯାହାଦ୍ୱାରା କି ବହୁତ ଗୁଡ଼ିଏ ହାରଭେଷ୍ଟିଂ ପାଇପାରିବା, ଏହିସବୁ ଟିପ୍ସକୁ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ, ଗ୍ରୋ ବ୍ୟାଗ୍ଟିରେ ଅଦା ଗୁଡ଼ିକ ରଖି ସାରିଲା ପରେ ତା ଉପରେ ଭଲ ଭାବରେ ସମାନ କରିକି ଆମେ ବାଲି ଗୁଡ଼ିକ ଦେଇଦେବା। ଆଉ ବାଲି ଦେଇ ସାରିଲା ପରେ ହାତରେ ଭଲ ଭାବରେ ସମାନ କରିନେବା। ବାଲିକୁ ଭଲ ଭାବରେ ସମାନ କରିସାରିଲା ପରେ ଗ୍ରୋ ବ୍ୟାଗ୍ଟିକୁ ଆଉ ଟିକେ ଭଲ ଭାବରେ ହଲେଇ ଦେବା ଆଉ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆମେ ତାକୁ ନେଇ ଖରାରେ ନ ରଖି ଛାଇ ଜାଗାରେ ରଖିନେବା। ଯେତେବେଳେ ଦେଖିବେ ପାଣି ଶୁଖିଯାଇଛି, ଆଉ କିଛି ପାଣି ତା ଉପରେ ଛିଞ୍ଚି ନେବେ। ବାଲି ଏମିତି ହାଲକା ଓଦା ରହିଲେ ଆମର ଅଦା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏଇ ଯେଉଁ ଅଦା ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ହେଲା ପୁରୁଣା ଅଦା। ତାକୁ ମୁଁ ଲଗେଇଥିଲି, ଆଉ ଥରେ ଆକୁ ଲଗେଇବାନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.